ଦେଖି ନିଅନ୍ତୁ, ଆଜି ଚୁଲିରେ ଭାତ ବସେଇ ଦେଇଛି ଆଉ ଚୁଲିରେ ରୋଷେଇ କରିବାକୁ ଟିକେ ଭଲ ଲାଗୁଛି। ତ ଚୁଲିଟା କିଏ ଦେଇଥିଲେ, ମୁଁ ତ ଆପଣମାନଙ୍କୁ କହିଦେଇଛି, ଚୁଲିଟା ମୋ ବୋଉ ପଠେଇଥିଲା, ସେଥିପାଇଁ ଭଲ ଲାଗୁଛି ଚୁଲିରେ ରୋଷେଇ କରିବା ପାଇଁ। ଆଉ ଚୁଲିରେ ଭାତ ପାଣି ବସେଇ ଦେଇଛି, ତାପରେ ଦେଖିବା କ'ଣ ହେଉଛି। ବହୁତ ଜୋର ଧୂଆଁ ହେଉଛି। Good morning, welcome back my channel. ସମସ୍ତଙ୍କୁ ହୃଦୟରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି ଆପଣମାନଙ୍କର ଭଲ ପାଇବା ନେଇ। ଆଉ ସ୍ପେଶାଲ ମୋର ସାଇଙ୍କର ଭଲ ପାଇବା, ସାଇଙ୍କର ଆଶୀର୍ବାଦ, ମୋ ଫ୍ୟାମିଲିର ସପୋର୍ଟ, ଆପଣମାନଙ୍କର ସପୋର୍ଟ ନେଇ ଆଜିର ଭିଡ଼ିଓଟି ଷ୍ଟାର୍ଟିଂ କରୁଛି। ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ରିତୁ। ଆସିଯାଆନ୍ତୁ ସମସ୍ତେ ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ହୃଦୟରୁ ମିଠା ମିଠା କମେଣ୍ଟ ବକ୍ସରେ କମେଣ୍ଟ ଭରି ଦିଅନ୍ତୁ। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଚା ପିଇବା ଷ୍ଟାର୍ଟିଂ। ତ ଚା ଟିକେ ପିଇ ଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ବହୁତ ଗରମ ଅଛି ଫ୍ରେଣ୍ଡସ୍, ପାଟି ପୁରା ଫୋଟକା ହେଇଯାଉଛି। ଆଉ ଏଇ ସମୟରେ ଆପଣମାନଙ୍କ ସହିତ ଟିକେ ଟିକେ କଥା ହେଇଯିବି। ତ ଫ୍ରେଣ୍ଡସ୍, ଆଜି ମାନେ କ'ଣ ପାଇଁ ଏ ଗେଟଅପ୍ରେ ଅଛି ଫାଷ୍ଟ କହିଦେଉଛି ଆପଣମାନଙ୍କୁ। ସକାଳୁ ସକାଳୁ ଇଚ୍ଛା ହେଲା, ଯାଉଛି ପୂଜା ସରିଗଲାଣି ଆଉ ଟିକେ ଇନଷ୍ଟାଗ୍ରାମ ବନେଇବି, ତ ଇନଷ୍ଟାଗ୍ରାମ ବନଉଥିଲି ଆଉ ଭାବିଲି ଆପଣମାନଙ୍କ ସହିତ ଦୁଇ ପଦ କଥା ହେଇଯିବି, ତାପରେ ଯିବା କେମିତି କ'ଣ ଆଜିର ଦିନଟି କଟୁଛି। ଆପଣ ରୋଷେଇ ଘରେ ପହଞ୍ଚି ଯାଇଛି, ଦେଖି ନିଅନ୍ତୁ ରୋଷେଇ ଘର କେମିତି ମାନେ ପଡ଼ିଛି। ବାସନ ସବୁ ପୁରା ମାଜିକି ତାକୁ ଏଇଠି ପଲଟେଇକି ରଖିଛି। ତ ମୁଁ ଆଜି ବାସନ ସବୁ ଟିକେ ସଜାଡ଼ି ଦିଏ, ତାପରେ ପୁଣି ଆପଣମାନଙ୍କ ସହିତ କେମିତି କ'ଣ ଦିନଟି କାଟିବି ସେ ଭାବୁଛି। ତ ଦେଖି ନିଅନ୍ତୁ, ଏତେ ସାରା ବାସନ ପୁରା ରହିଛି। ମୁଁ ବାସନ ସବୁ ସଜାଡ଼ି ଦିଏ, ଧୋଇ ଦିଏ, ତାପରେ ରୋଷେଇ କରିବା। ଯେହେତୁ ଇନଷ୍ଟାଗ୍ରାମ ବନେଇଲି ଆଉ ବାସନ ମାନେ ସଜାଡ଼ି ନଥିଲି, ଏମିତି ମାଜିକି ସବୁ ଏଠି ପକେଇକି ରଖିଦେଇଥିଲି। ରୋଷେଇ ଘରଟି ପରିଷ୍କାର ରହିଲେ ସବୁ କାମ କରିବାକୁ ଇଚ୍ଛା ଲାଗିବ। ରୋଷେଇ ଘର ଯଦି ଜମା ବି ଭଲ ଲାଗିବନି ଫ୍ରେଣ୍ଡସ୍। ବାସନ ଆଗ ସଜାଡ଼ି ନବା ଆଉ ତାପରେ ରୋଷେଇ କରିବା। ଶାଢ଼ୀ ବି ଚେଞ୍ଜ କରିନି, କାରଣ ତ ବନଉଥିଲି ଭିଡ଼ିଓ, ଏଇଟା ପିନ୍ଧିଛି, ଭିଡ଼ିଓ ଦେଇଦେବି ଆପଣମାନଙ୍କୁ, ତାପରେ ଯାଇକି ଚେଞ୍ଜ କରିବି। ଓକେ, ତାପରେ ରୋଷେଇ କରିବା। ଆଜି କେମିତି କ'ଣ ରୋଷେଇ ହେଉଛି ଦେଖିବା। ଆଉ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଏବେ ତ ଚିକେନ ଆସିଯାଇଛି, ଆପଣମାନଙ୍କୁ ଦେଖେଇ ଦଉଛି। ପୁରା ଅଳ୍ପ ଆଣିଛି, କାରଣ ମୁଁ ତ ଏକା ନା, ଅଧ କିଲୋ ଚିକେନ ଜମାରୁ ଆଣିଛି। ଆଉ ଚିକେନ ଟିକେ କରିଦେବି ଆଜି। ଆଉ ଆମର କ'ଣ କରିବା, ଆଉ ଟିକେ କ'ଣ କରିବି ଭାବୁଛି। ଦେଖି ନିଅନ୍ତୁ, ଆଳୁ ସିଝେଇକି ରଖିଛି, ତ ଆଳୁ ଚକଟା ଟିକେ କରିବି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଆଜି ଚୁଲିରେ ଭାତ ବସେଇ ଦେଇଛି ଆଉ ଚୁଲିରେ ରୋଷେଇ କରିବାକୁ ଟିକେ ଭଲ ଲାଗୁଛି। ତ ଚୁଲିଟା କିଏ ଦେଇଥିଲେ, ମୁଁ ତ ଆପଣମାନଙ୍କୁ କହିଦେଇଛି, ଚୁଲିଟା ମୋ ବୋଉ ପଠେଇଥିଲା, ସେଥିପାଇଁ ଭଲ ଲାଗୁଛି ଚୁଲିରେ ରୋଷେଇ କରିବା ପାଇଁ। ଆଉ ଚୁଲିରେ ଭାତ ପାଣି ବସେଇ ଦେଇଛି, ତାପରେ ଦେଖିବା କ'ଣ ହେଉଛି। ବହୁତ ଜୋର ଧୂଆଁ ହେଉଛି। ରୋଷେଇ ଘରକୁ ଯିବା ଆଉ ରୋଷେଇ କରିବା। ଅଲରେଡ଼ି ମୁଁ ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଚିକେନ୍ ବସେଇ ଦେଇଛି ଆଉ ଭାତ ହେଇସାରିଲାଣି। ଭାତଟା ମୁଁ ଚୁଲିରେ ଆଜି କରିଦେଇଛି। ତ ଗ୍ୟାସ୍ରେ ଚିକେନ୍ ବସେଇ ନେଇଛି, ଟିକେ ଘାଣ୍ଟି ଦେବା, ଲାଗିଯିବ। ଆପଣମାନଙ୍କର ଭଲ ପାଇବା ଏତେ, ତ ଆପଣମାନଙ୍କ ସହିତ କଥା ହେଲେ ମୁଁ ଏପଟେ ରୋଷେଇ ଫୋଷେଇ ସବୁ ଛାଡ଼ି ଦେଇଥିଲି। ଆପଣମାନେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ମୋ ଚ୍ୟାନେଲକୁ ଆସୁଛନ୍ତି, ମୋର ଭିଡ଼ିଓ ଦେଖୁଛନ୍ତି, ତ ତାଠୁ ଅଧିକ ଖୁସି ଆଉ କ'ଣ ଅଛି କୁହନ୍ତୁ ଫ୍ରେଣ୍ଡସ୍। ତ ଏମିତି ରୋଷେଇ କରି କରି ଆପଣମାନଙ୍କ ସହିତ କିଛି କଥା ହେଇଯିବି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ, ଆପଣମାନେ ଏତେ ସାରା ମୋତେ ସପୋର୍ଟ କରୁଛନ୍ତି ଆଉ ସେମିତି ମୋତେ ସପୋର୍ଟ କରନ୍ତୁ। ମୁଁ ବି କଥା ଦେଉଛି ଆପଣମାନଙ୍କୁ ନା, ପ୍ରମିସ୍ କରୁଛି ଆପଣମାନଙ୍କ ଚ୍ୟାନେଲକୁ ଯିବି। ଯଦି ମୋତେ ଗୋଟେ ମେସେଜ ଦେଇଥିବେ ନା, ମୁଁ ଆପଣଙ୍କ ଚ୍ୟାନେଲକୁ ଯିବି, ନିହାତି ଆପଣଙ୍କୁ ବି ମୁଁ ଫ୍ରେଣ୍ଡ କରିବି। ତ ଆସନ୍ତୁ ମୋର ଚ୍ୟାନେଲକୁ, ମୋର ଭିଡ଼ିଓ ଦେଖନ୍ତୁ। ଯଦି ଆପଣଙ୍କ ହୃଦୟକୁ ଛୁଉଁଥାଏ, ହୃଦୟକୁ ଛୁଇଁଲା ଭଳିଆ କିଛି ମିଠା ମିଠା କମେଣ୍ଟ ଦିଅନ୍ତୁ, ଯେମିତି ହୃଦୟକୁ ଛୁଇଁଯିବ। ଆପଣଙ୍କ ମେସେଜରେ ମୋ ଆଖିରୁ ଲୁହ ଆସିଯିବ, ଆପଣଙ୍କ ମେସେଜରେ ମୁଁ ବହୁତ ସାରା ଖୁସି ହେଇଯିବି। ତ ଲୁହ ଆସିଯିବ ଏଇଥିପାଇଁ କହୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ବହୁତ ହିଁ ଭଲ ପାଏ। ଯେଉଁ ମେସେଜଟି ମୋ ହୃଦୟକୁ ଛୁଇଁଯାଏ, ଖୁସିରେ ମୋ ଆଖିରେ ଲୁହ ଆସିଯାଏ। ଆଉ ଟିକେ ଘାଣ୍ଟି ଦେବା। ଚିକେନଟା ଆମେ ଯେତେ କଷେଇବା ତ ସେତେ ଟେଷ୍ଟ ଲାଗିବ। ଚିକେନ ହଉ ବା ମଟନ ହଉ, ଯାହା ବି କରନ୍ତୁ, ଯେତେ ଆମେ କଷେଇବା ନା ସେତେ ଟେଷ୍ଟି ଲାଗିବ। ତ ସେଥିପାଇଁ ମୁଁ ଟିକେ ଟିକେ ମଝିରେ ଘାଣ୍ଟି ଦଉଛି। ଆଉ ତା ସହିତ ଆପଣମାନଙ୍କ ସହିତ ରହିଛି ଆପଣମାନଙ୍କର ରିତୁ। ଆଜି ଏଇ ଶାଢ଼ୀରେ ଭିଡ଼ିଓ ଦଉଛି, ତ ଆପଣଙ୍କୁ କେମିତି ଲାଗୁଛି ନିହାତି କିଛି ନା କିଛି କମେଣ୍ଟ ଦେବେ। ଚିକେନଟା ଟିକେ ଆମେ ଘୋଡ଼େଇ ନେବା। ତା ସହିତ ଫ୍ରେଣ୍ଡସ୍, କ'ଣ କହିବି କି ବହୁତ ସାରା ମନ ଦୁଃଖ ଲାଗୁଛି। ସବସ୍କ୍ରାଇବର ବଢ଼ି ଯାଉଛନ୍ତି, ତାପରେ ପୁଣି କଟି ଯାଉଛନ୍ତି। ତ କ'ଣ ଏମିତି ମୋ ସାଙ୍ଗରେ କରୁଛନ୍ତି ଆପଣମାନେ, ମୁଁ କିଛି ବି ଜାଣିପାରୁନି। ବହୁତ ସାରା ମନ ଦୁଃଖ ଲାଗୁଛି। ମୁଁ ତ ଆପଣମାନଙ୍କ ଚ୍ୟାନେଲକୁ ଯାଉଛି, ସବସ୍କ୍ରାଇବ୍ କରୁଛି ଆଉ କହୁଛି କି ମୁଁ ଆପଣଙ୍କୁ ସବସ୍କ୍ରାଇବ୍ କରିଛି। ଆପଣଙ୍କ ଭିଡ଼ିଓ ଦେଖି ସାରିଲା ପରେ ମୁଁ ସବସ୍କ୍ରାଇବ୍ କରୁଛି, କିନ୍ତୁ କ'ଣ ହେଉଛି ମୁଁ ବି ଜାଣିନି। ମୋର ମାନେ ସବସ୍କ୍ରାଇବର ଡେଲି ଡେଲି ବଢ଼ୁଛନ୍ତି, ପୁଣି ସନ୍ଧ୍ୟାରେ ଦେଖିଲା ବେଳକୁ କି ସକାଳେ ଦେଖିଲା ବେଳକୁ ତ କଟି ଯାଇଥିବେ। ଯାହା ବି ହଉ, ଯେମିତି ହଉ ଚାଲୁ। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ମୋର ଭିଡ଼ିଓ, ଆପଣମାନେ ମୋତେ ଫ୍ରେଣ୍ଡ କରନ୍ତୁ। ଆଶା କରୁଛି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ମାନେ କମେଣ୍ଟରେ ମୋ ହୃଦୟ ପୁରା ଭରି ହେଇଯାଉ। ଆଉ ମୋର କମେଣ୍ଟରେ ଆପଣ ବି ମୋ ଭିଡ଼ିଓକୁ ଆସନ୍ତୁ, ମୋ ଚ୍ୟାନେଲକୁ ଆସନ୍ତୁ, ମୋ ଘରକୁ ଆସନ୍ତୁ। ଚିକେନ କରୁଛି, ମିଶିକି ଖାଇବା ଆଉ ଢେର ସାରା ମଜା କରିବା, ତା ସହିତ ମିଶିକି ବି ଭିଡ଼ିଓ ବନେଇବା। ଆସିଯାଆନ୍ତୁ ଫ୍ରେଣ୍ଡସ୍। ମୁଁ ତ ସବୁବେଳେ ଅପେକ୍ଷା କରିଛି ଆପଣମାନଙ୍କ ସହିତ କେବେ ଦେଖା କରିବି, କେବେ ଆପଣମାନଙ୍କୁ ଦେଖିବି, ଆପଣମାନଙ୍କୁ ଆଲିଙ୍ଗନ କରିବି। ମୋର ଗୋଟେ ଭଲ ଫ୍ରେଣ୍ଡ, ଭଲ ଭଉଣୀ, ଭଲ ଭାଇ। ମୁଁ ତ ସବୁବେଳେ ହିଁ ଅପେକ୍ଷା କରିଥାଏ କେବେ ନା କେବେ ଆପଣମାନଙ୍କ ସହିତ ଦେଖା ହେଇଯାଆନ୍ତି କି। କିନ୍ତୁ ଭଗବାନ କେବେ କି ଜାଣି ଆପଣମାନଙ୍କ ସହିତ ମୋତେ ଦେଖା କରୁଛନ୍ତି, ଆଉ ପୁଣି ମୋର ସେ ଭାଗ୍ୟ ଅଛି କି ନାହିଁ। ମୋର ଏତେ ମାନେ ଭଲ ଭଲ ଭାଇ ଭଉଣୀ ମାନେ ସବୁ ଅଛ ନା ତୁମେ ମାନେ, ମୋତେ ବହୁତ ହିଁ ଖୁସି ଲାଗୁଛି ସତରେ। ଆଉ ଟିକେ ଫ୍ରେଣ୍ଡସ୍ ଘାଣ୍ଟି ନେଉଛି। ତ ଆପଣମାନଙ୍କର ଭଲ ପାଇବା କଥା ମନେ ପଡ଼ିଗଲେ ନା ମୁଁ ଆଉ କିଛି କରି ବି ପାରିବିନି। ମୋର ପ୍ରଭୁ, ମୋର ସାଇ ଆପଣମାନଙ୍କୁ ମୋତେ ଦେଇଛନ୍ତି। ମୁଁ ତ ଏମିତି କିଛି ବି ଫ୍ରେଣ୍ଡସ୍ ଜାଣି ବି ନଥିଲି କି କେମିତି କ'ଣ ଭିଡ଼ିଓ ହେବ, କେମିତି କ'ଣ ପୋଷ୍ଟ କରିବି, କିଛି ବି ମୁଁ ଜାଣିନଥିଲି। ସବୁ ମୋ ଭାଇ ମୋତେ ଶିଖେଇଛି। ଆଉ ତା ସହିତ ରିଙ୍କୁ ଭାଇ, ଆପଣମାନେ ଜାଣିଥିବେ, ଓଡ଼ିଶୀ ଡ୍ୟାନ୍ସର ରିଙ୍କୁ ଭାଇ, ସେ ବି ମୋତେ ସବୁ ମାନେ ପ୍ରତ୍ୟେକଟି କଥା ମୋତେ ଶିଖେଇ ଦିଅନ୍ତି। ଆଉ ତା ସହିତ ଆଉ ଗୋଟେ ବି ପିଲା ଅଛି, ସେ ଯିଏକି ମୋ ପୁଅର ସାଙ୍ଗ, ତାଙ୍କର ବି ଗୋଟେ ଚ୍ୟାନେଲ୍ ଅଛି, ତ ସିଏ ବି ମୋତେ ଶିଖେଇ ଦେଇଛନ୍ତି। ତ ବହୁତ ସାରା କଥା ମୋତେ ଶିଖେଇ ଦିଅନ୍ତି। ଆଉ ମୋ ଫ୍ୟାମିଲିର ସପୋର୍ଟ, ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ନେଇ ବ୍ଲଗ୍ଟି ଷ୍ଟାର୍ଟିଂ କରୁଛି, ବ୍ଲଗ୍ଟି ଅଫ୍ କରୁଛି। ଆପଣମାନଙ୍କର ଭଲ ପାଇବା ଦେବେ। ତା ସହିତ ଚିକେନ୍ କ'ଣ ହେଇଛି ଫ୍ରେଣ୍ଡସ୍ ଦେଖି ନିଅନ୍ତୁ। ମୋର ଏବେ ଚିକେନ୍ ପୁରା ରେଡ଼ି, ଆଉ ଏପଟେ ବି ଆଳୁ ଭର୍ତ୍ତା ସେଇଟା ବି ପୁରା ରେଡ଼ି। ତ ଏବେ ରୋଷେଇ ସରିବା ଉପରେ ଆଜିର ଭିଡ଼ିଓଟି ଦେଉଛି। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ହୃଦୟରୁ ଆପଣମାନଙ୍କର ମତାମତ ଜଣେଇବେ। ବହୁତ ଜୋର ଫ୍ରେଣ୍ଡସ୍ ଭୋକ ହେଲାଣି, ରହୁଛି। Love you, thank you so much. ନମସ୍କାର, ବାଏ ବାଏ, ଟାଟା।